ହାଏ, ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଜଗନ୍ନାଥ। ଆଜି ଏକ ପୁଣି ସୁନ୍ଦର ଟପିକ୍ ନେଇକି ଆସିଛି ଆପଣମାନଙ୍କ ପାଖରେ, ଯେଉଁଟାକି ଜୀବନର ଲକ୍ଷ୍ୟ। ଆପଣମାନେ ସମସ୍ତେ ଭଲ ଭାବେ ଜାଣିଛନ୍ତି କି ପ୍ରତ୍ୟେକ ମଣିଷର ଜୀବନରେ କିଛି ନା କିଛି ନିହାତି ଲକ୍ଷ୍ୟ ଥାଏ। ଯେଉଁ ମଣିଷର ପାଖରେ କିଛି ନା କିଛି ଲକ୍ଷ୍ୟ ଥାଏ, ସେ ହିଁ ଜୀବନରେ କିଛି ସିରିୟସ୍ ହେଇଥାଏ ଏବଂ ନିଜ ଜୀବନକୁ ଗଢ଼ିବା ପାଇଁ ସେ ହିଁ କଠିନ ପରିଶ୍ରମ କରିବାରେ ଲାଗିଥାଏ। ଯେଉଁ ମଣିଷ ପାଖରେ କିଛି ଲକ୍ଷ୍ୟ ନଥାଏ, ସେ ଜୀବନରେ କିଛି ବି କରିପାରେ ନାହିଁ ଏବଂ କିଛି ଆଗକୁ ବଢ଼ିପାରେ ନାହିଁ। ତ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଏହା ଜାଣିବାକୁ ପାଇବେ କି ଜୀବନରେ ଲକ୍ଷ୍ୟ ଦେଖୁନଥିବା ବ୍ୟକ୍ତି ଜୀବନରେ କିଛି କରିପାରୁନାହିଁ କାହିଁକି ଏବଂ ଯେଉଁ ବ୍ୟକ୍ତି ନିଜ ଜୀବନରେ ଲକ୍ଷ୍ୟ ଦେଖୁଛି, ସେ ଜୀବନରେ କେମିତି ଆଗକୁ ବଢ଼ୁଛି। ଚାଲନ୍ତୁ, ଏଇ ଭିଡ଼ିଓଟି ଏବେଠୁ ଆମେ ଷ୍ଟାର୍ଟ। ବର୍ତ୍ତମାନ ଟାଇମରେ ସମସ୍ତେ ନିଜ ଜୀବନ ପ୍ରତି ବା ନିଜ ଲାଇଫ ପ୍ରତି ସମସ୍ତେ ଟେନସନରେ ଅଛନ୍ତି। କ'ଣ ପାଇଁ ନା ନିଜ ଜୀବନକୁ ବା ନିଜ ଲକ୍ଷ୍ୟକୁ ସେମାନେ ସଠିକ ଭାବରେ ଦେଖୁନାହାନ୍ତି, ଯାହାଫଳରେ ସେମାନେ ଏପଟେ ସେପଟେ ଦୌଡ଼ି ବୁଲୁଛନ୍ତି। ଯେଉଁ ବ୍ୟକ୍ତି ନିଜ ଲକ୍ଷ୍ୟକୁ ଭଲ ଭାବରେ, ସଠିକ ଭାବରେ ସେ ନିଜ ଲକ୍ଷ୍ୟକୁ ସେଟ୍ କରିନାହିଁ, ସେ ଜୀବନରେ ସେ ଯେଉଁ ଲକ୍ଷ୍ୟ ଦେଖୁଛି, ସେ କେବେ ବି ଆଚିଭ୍ କରିପାରିବ ନାହିଁ। ଯେଉଁ ବ୍ୟକ୍ତି ନିଜ ଜୀବନକୁ ଭଲ ଭାବରେ ସେ ନିଜ ଲକ୍ଷ୍ୟକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସେ ଗୋଟିଏ ଲକ୍ଷ୍ୟକୁ ନେଇକି ସେ କଠିନ ପରିଶ୍ରମ କରୁଥାଏ, ସେ ବ୍ୟକ୍ତି ହିଁ ଜୀବନରେ କିଛି ଆଚିଭ୍ କରିପାରିବ ଏବଂ ସେ ଜୀବନରେ କିଛି କରିକି ଦେଖେଇବ। ଯେଉଁ ବ୍ୟକ୍ତି ନିଜ ଲକ୍ଷ୍ୟକୁ ଭଲ ଭାବେ ସେଟ୍ କରୁନାହିଁ ବା ନିଜ ଲକ୍ଷ୍ୟକୁ ଲାଇଟଲି ନେଉଛି, ଯାହାଫଳରେ କି ସେ ନିଜ ଜୀବନକୁ ଭଲ ଭାବରେ ଗଢ଼ି ପାରୁନାହିଁ ଏବଂ ନିଜକୁ ଆଚିଭ୍ କରିପାରୁନାହିଁ। ଆପଣମାନେ ଗୋଟେ କଥା ମନେ ରଖିଥାନ୍ତୁ, ଯେଉଁ ବ୍ୟକ୍ତି ଜୀବନରେ ଲକ୍ଷ୍ୟ ଦେଖିଥାଏ, ସେ ହିଁ ଜୀବନକୁ ଆଗକୁ ବଢ଼ିଥାଏ ଆଉ ଯେଉଁ ବ୍ୟକ୍ତି ପାଖରେ ଟିକେ ହେଲେ ବି ବା ଗୋଟିଏ ବି ଲକ୍ଷ୍ୟ ନଥାଏ, ସେ ଜୀବନରେ କିଛି ବି କରିପାରେ ନାହିଁ, ଯାହାଫଳରେ କି ସେ ଲାଷ୍ଟରେ ସେ ଅନୁତାପ କରେ କି ମୁଁ କ'ଣ ପାଇଁ ନିଜ ଜୀବନକୁ ଆଚିଭ୍ କରିପାରୁନାହିଁ ଏବଂ ମୋ ଜୀବନକୁ କ'ଣ ପାଇଁ ବେଟର ଲାଇଫ୍ ବନେଇ ପାରୁନାହିଁ। ତ ସାଙ୍ଗମାନେ, ଆପଣମାନେ ଏବେଠୁ, ଆଜିଠୁ ଚିନ୍ତା କରନ୍ତୁ କି ଆପଣଙ୍କ ଗୋଲ୍ କ'ଣ ବା ଆପଣଙ୍କର ଲକ୍ଷ୍ୟ କ'ଣ, ଆପଣ କେଉଁଥିପାଇଁ ଏ ଦୁନିଆକୁ ଆସିଛନ୍ତି, ଆପଣ କ'ଣ କରୁଛନ୍ତି ବର୍ତ୍ତମାନ ଟାଇମ୍ରେ। ତ ଆପଣ ବହୁତ ସମୟ ଯଦି ବି ନଷ୍ଟ କରିଦେଇଛନ୍ତି, ତ ଏବେଠାରୁ ନିଜ ଲକ୍ଷ୍ୟକୁ ଭଲସେ ସେଟ୍ କରନ୍ତୁ ଏବଂ ନିଜ ଜୀବନ ପ୍ରତି କଠିନ ପରିଶ୍ରମ କରିବାରେ ଲାଗି ପଡ଼ନ୍ତୁ, ଯାହାଫଳରେ କି ଆପଣ ଭବିଷ୍ୟତରେ ନିଜ ଲକ୍ଷ୍ୟକୁ ଆଚିଭ୍ କରି ଦେଖେଇବେ ଏବଂ ନିଜ ଜୀବନକୁ ଭଲସେ ଗଢ଼ିପାରିବେ। ବର୍ତ୍ତମାନଠୁ ନିଜ ଲକ୍ଷ୍ୟକୁ ବା ନିଜ ଗୋଲକୁ ସେଟ୍ କରୁନାହାନ୍ତି, ତ ଭବିଷ୍ୟତରେ ଆପଣ ଏମିତି ପସ୍ତେଇବେ, ଯାହାଫଳରେ ସେତେବେଳେ ଆପଣ ଭାବିବେ କି ଯେଉଁ ସମୟରେ ମୁଁ ଲକ୍ଷ୍ୟ କିଛି ଦେଖୁନଥିଲି କିମ୍ବା ସେଇ ସମୟରେ ମୁଁ କଠିନ ପରିଶ୍ରମ କରୁନଥିଲି, ଯାହାଫଳରେ କି ମୁଁ ଆଜି ଏଇଆ ଅବସ୍ଥା ହେଇଛି। ତ ସାଙ୍ଗମାନେ, ଆଜିଠୁ, ଏବେଠୁ, ଏହି ମୁହୂର୍ତ୍ତରୁ ମୁଁ କହୁଛି କି ଆପଣ ଏବେଠୁ ନିଜ ଗୋଲକୁ ସେଟ୍ କରନ୍ତୁ ଏବଂ ନିଜ ଲକ୍ଷ୍ୟକୁ ଭଲସେ ଧ୍ୟାନ ଦେଇ ଆଗକୁ ବଢ଼ନ୍ତୁ। ଏବଂ ଯେଉଁ ବ୍ୟକ୍ତି ଲକ୍ଷ୍ୟକୁ ଭଲସେ ଦେଖିଥାଏ ନା, ସେ ହିଁ ଜୀବନରେ କିଛି କରେ ଏବଂ ସେ ହିଁ ନିଜ ଲାଇଫ ପ୍ରତି କଠିନ ପରିଶ୍ରମ କରିବାରେ ଲାଗିଥାଏ। ଆପଣମାନେ ଆଉ ଗୋଟେ କଥା ଭଲ ଭାବେ ଜାଣି ରଖନ୍ତୁ, ଆପଣ ଯଦି ଲକ୍ଷ୍ୟ ଦେଖୁଛନ୍ତି, ଆପଣଙ୍କର ବେନିଫିଟ୍ କ'ଣ ରୁହେ? ଆପଣ ଯଦି ଲକ୍ଷ୍ୟ ଦେଖୁଛନ୍ତି, ଆପଣଙ୍କୁ ନିହାତି କଠିନ ପରିଶ୍ରମ କରିବାକୁ ଇଚ୍ଛା ହେବ। ଯେଉଁ ବ୍ୟକ୍ତି ଲକ୍ଷ୍ୟ ଦେଖେ ନାହିଁ ନା, ସେ କିଛି କଠିନ ପରିଶ୍ରମ କରିବାକୁ ତାକୁ ଟୋଟାଲି ଇଚ୍ଛା ହିଁ ହେବ ନାହିଁ। କ'ଣ ପାଇଁ ନା ତା ପାଖରେ କିଛି ଲକ୍ଷ୍ୟ ହିଁ ନଥାଏ। ମନେକର ଗୋଟେ ମୁଁ ଉଦାହରଣ ଦେଉଛି, ଆପଣ ଗୋଟେ ରାସ୍ତାରେ ଯାଉଛନ୍ତି, ସେଇ ରାସ୍ତାରେ ତିନି ସାଇଡକୁ, ତିନି କଡ଼କୁ ଯାଇଛି। ତ ଆପଣ କୋଉ ଆଡ଼କୁ ଯିବେ, କୁଆଡ଼େ ଯିବେ, ଆପଣଙ୍କ ପାଖରେ ସଠିକ ଗୋଟେ, ମନେକର ଆପଣ ଗୋଟେ ଜାଗାକୁ ଯାଉଛନ୍ତି, ଗୋଟେ ସ୍କୋୟାର ଆପଣଙ୍କୁ ମିଳିଲା, ତିନି ରାସ୍ତା ତିନି ଜାଗା ତିନି ଦିଗକୁ ଯାଇଛି। ତ ଆପଣ କୋଉ ଦିଗକୁ ଯିବେ? କ'ଣ ପାଇଁ ନା ଆପଣ ସେ ଟାଇମରେ ଆପଣ ଗୋଟେ ପର୍ଟିକୁଲାର ସ୍ଥାନ ସିଲେକ୍ଟ କରିନାହାନ୍ତି କି ମୋତେ ଏଇ ସ୍ଥାନକୁ ଯିବାର ଅଛି। ସେ ଟାଇମରେ ଆପଣ କ'ଣ କରିବେ? କିଛି ଲୋକଙ୍କୁ ପଚାରିବେ। ଯଦିଓ ଆପଣ ସ୍ଥାନ ନାଁ ଜାଣିନାହାନ୍ତି, ତ ଲୋକଙ୍କୁ ପୁଣି କ'ଣ କୋଉ ସ୍ଥାନ ନାଁ ପଚାରିବେ? ତ ସେଥିପାଇଁ ଆପଣ ସେତେବେଳେ ଯଦି ଆପଣ କିଛି ସ୍ଥାନ ରଖିଥିବେ କି ମୁଁ ଏଇ ସ୍ଥାନକୁ ଯିବି, ତାହେଲେ ଆପଣ ନିହାତି କିଛି ନା କିଛି ଲୋକଙ୍କୁ ରାସ୍ତାରେ ପାଇଲେ କିଛି ପଚାରିବେ କି ମୋତେ ଏଇ ସ୍ଥାନ, ସେମାନେ କିଛି ରାସ୍ତା ଦେଖେଇବେ। ତ ସେଇଭଳି ଆପଣ ଯଦି ନିଜ ଲାଇଫରେ କିଛି ଲକ୍ଷ୍ୟ ଦେଖୁଛନ୍ତି, ଆପଣ ଯଦି କଠିନ ପରିଶ୍ରମ କରୁଛନ୍ତି, ଆପଣଙ୍କ ଡିରେକ୍ସନ ଯଦି ଏପଟ ସେପଟ ହେଉଛନ୍ତି, ଆପଣଙ୍କ ଗାଇଡାନ୍ସ ପାଇଁ କିଛି ନା କିଛି ରାସ୍ତାରେ ନିହାତି ଲୋକ ମିଳିବେ, ଯାହାଫଳରେ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ ଏବଂ ଆପଣ ଯେଉଁ ଜୀବନ ଲକ୍ଷ୍ୟ ବା ନିଜ ସ୍ୱପ୍ନକୁ ଦେଖୁଛନ୍ତି, ତାହା ନିଜେ ଫୁଲଫିଲ୍ କରିପାରିବେ ଏବଂ ନିଜ ଜୀବନ ପ୍ରତି ଆଚିଭମେଣ୍ଟ କରିପାରିବେ। ଗୋଟେ କଥା ଚିନ୍ତା କରନ୍ତୁ ସାଙ୍ଗମାନେ, ଯାହା ପାଖରେ ଟିକେ ହେଲେ ବି ଲକ୍ଷ୍ୟ ନଥାଏ, ତାକୁ କେମିତି ଗୋଟେ ପରିଶ୍ରମ କରିବାକୁ ଇଚ୍ଛା ହେବ? ଆପଣଙ୍କ ପରିଶ୍ରମ କରିବାର ଗୋଟେ ଉଦ୍ଦେଶ୍ୟ ନିହାତି ଥିବ ନା, ଆପଣ କୋଉଥିପାଇଁ ପରିଶ୍ରମ କରୁଛନ୍ତି, ଯାହାଫଳରେ କି ଆପଣ ଦିନ ରାତି ଏକ କରିକି କଠିନ ପରିଶ୍ରମ କରୁଛନ୍ତି। ଆପଣ ଖାଲିଟାରେ ତ ପରିଶ୍ରମ କରୁନାହାନ୍ତି। ଆପଣଙ୍କର ଜୀବନ ପ୍ରତି କିଛି ନା କିଛି ଗୋଲ୍ ନିହାତି ଥିବ, ସେଥିପାଇଁ ଆପଣଙ୍କ ଜୀବନରେ କିଛି ପରିଶ୍ରମ କରୁଛନ୍ତି। ତ ଯେତେବେଳେ ଆପଣ ନିଜ ଜୀବନରେ ନିଜ ଲକ୍ଷ୍ୟକୁ ଯେପର୍ଯ୍ୟନ୍ତ ସେଟ୍ କରିନାହାନ୍ତି, ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ଇଚ୍ଛା ହିଁ ହେବ ନାହିଁ, ଟୋଟାଲି ଇଚ୍ଛା ହେବ ନାହିଁ। ଆପଣ ଯେତେବେଳେ ନିଜ ଗୋଲକୁ ସେଟ୍ କରିବେ, ତାପରେ ଯାଇ ଆପଣଙ୍କୁ ପରିଶ୍ରମ କରିବାକୁ ଇଚ୍ଛା ହେବ ଏବଂ ଆପଣଙ୍କ ପରିଶ୍ରମରେ ହିଁ ଆପଣଙ୍କୁ ଖୁସି ଲାଗିବ କି ମୁଁ ମୋ ଡିରେକ୍ସନକୁ ସେଟ୍ କରିଦେଇଛି ଏବଂ ମୁଁ ଠିକ୍ ବାଟରେ ଯାଉଛି। ତାହେଲେ ଯାଇ ଆପଣ ନିଜ ଲାଇଫରେ ସାଟିସ୍ଫ୍ୟାକ୍ସନ୍ ହେବ ଏବଂ ଆପଣଙ୍କୁ ବି ସାଟିସ୍ଫାଏ ଲାଗିବ। ତ ସେଥିପାଇଁ ଏବେଠାରୁ ନିଜ ଲାଇଫରେ ସିରିୟସନେସ୍ ହୁଅନ୍ତୁ ଏବଂ ନିଜ ଗୋଲକୁ ସେଟ୍ କରନ୍ତୁ, ଯାହାଫଳରେ କି ଆପଣ ନିଜ ଲାଇଫରେ କିଛି ଆଚିଭ୍ କରି ଦେଖେଇବେ। କେବଳ ଏପଟେ ସେପଟେ ଧାଇଁ ବୁଲୁଛନ୍ତି କୋଉଥିପାଇଁ? ସେଇ ଜୀବନର ଲକ୍ଷ୍ୟ ପାଇଁ।
ଯେଉଁ ବ୍ୟକ୍ତି ଜୀବନର ଲକ୍ଷ୍ୟ କିଛି ଦେଖୁନାହିଁ, ସେ ଏତାକୁ ପଚାରୁଛି, ସେତାକୁ ପଚାରୁ, ମୁଁ କ'ଣ କରିବି? ଆରେ, ତମକୁ ଭଗବାନ ଦେଇଛି ଗୋଟେ, ଯୋଉଟାକି ବୁଦ୍ଧି କୁହାଯାଏ। ବୁଦ୍ଧି ସମସ୍ତଙ୍କ ପାଖରେ ଅଛି। ସମସ୍ତଙ୍କୁ ଚିନ୍ତା କରିବା ପାଇଁ ଭଗବାନ ଗୋଟେ ବୁଦ୍ଧି ବା ଆମକୁ ମାଇଣ୍ଡ ଦେଇଛନ୍ତି। ତ ଆପଣ ଏବେ ଏତେ ବଡ଼ ହେଇଗଲେଣି, ମାଇଣ୍ଡ ମ୍ୟାଚୁରିଟି ହେଇଗଲାଣି, ବର୍ତ୍ତମାନ ଟାଇମରେ ଏତେ ଟେକ୍ନୋଲୋଜି ଆଡ଼ଭାନ୍ସ ହେଇଗଲାଣି, ଆପଣଙ୍କୁ ରିସୋର୍ସ, ଫ୍ରି ରିସୋର୍ସ ଆଭେଲେବୁଲ୍ ଅଛି। ଆପଣ କ'ଣ କରୁଛନ୍ତି, ଆପଣ କ'ଣ କରିବେ, ତାହା ପାଇଁ ଆପଣ ଯଦି କାହା ପାଖରୁ ଗାଇଡାନ୍ସ ନେଇପାରୁନାହାନ୍ତି, ଆପଣ ମୋବାଇଲ ୟୁଜ୍ କରୁଛନ୍ତି, ଆପଣ ମୋବାଇଲକୁ ଭଲ ଭାବେ ୟୁଜ୍ କରନ୍ତୁ, ଯାହାଫଳରେ କି ନିଜ ଲାଇଫରେ ମୋବାଇଲକୁ ଭଲ ଭାବେ ୟୁଜ୍ କରନ୍ତୁ। ଆପଣ ନିଜ ଲାଇଫର ମୋବାଇଲକୁ ଭଲ ଭାବରେ ଗାଇଡାନ୍ସ ଦିଅନ୍ତୁ। ବର୍ତ୍ତମାନ ଗୋଟେ କଥା ତ ମୁଁ ଭଲ ଭାବେ ବୁଝିସାରିଛି, ଯେଉଁ ବ୍ୟକ୍ତି ବର୍ତ୍ତମାନ ଟାଇମରେ ମେହନତ କରୁନାହିଁ ବା ପରିଶ୍ରମ କରୁନାହିଁ, ସେ ଜୀବନର ବହୁତ ହି ଅନୁତାପ କରିବ ବା ଜୀବନରେ ବହୁତ ଜୋରରେ ପସ୍ତେଇବ। ତ ସାଙ୍ଗମାନେ, ମୁଁ ଗୋଟେ କଥା କହିଦେଉଛି ଆପଣମାନଙ୍କୁ, ବର୍ତ୍ତମାନଠୁ ଆପଣଙ୍କ ଜୀବନରେ ଗଢ଼ିବା ପାଇଁ ଲାଗି ପଡ଼ନ୍ତୁ ଏବଂ ବର୍ତ୍ତମାନଠୁ ପରିଶ୍ରମ କରନ୍ତୁ। କ'ଣ ପାଇଁ ନା ଆପଣମାନେ ବର୍ତ୍ତମାନ ଜାଣିଛନ୍ତି ସମସ୍ତେ ବର୍ତ୍ତମାନ ଲାଇଫ୍ କ'ଣ ବା ଷ୍ଟୁଡେଣ୍ଟ ଲାଇଫ୍ କେମିତି। ସମସ୍ତେ ଡିଗ୍ରୀ ନେଇକି ଘରେ ଘରେ ବସିଛନ୍ତି, କାହାକୁ ଜବ୍ ତ କାହାକୁ ଚାକିରି ମିଳୁନାହିଁ। ତ ଆପଣମାନେ ସବୁ ଆଖପାଖ ନିଜ ସୋସାଇଟିରେ ଦେଖି ନିଅନ୍ତୁ, ନିଜ ଷ୍ଟୁଡେଣ୍ଟ ବା ନିଜ ପିଲାର ଭବିଷ୍ୟତ କ'ଣ, କ'ଣ ପାଇଁ ଏମିତି ହେଉଛି, ଯାହାଫଳରେ କି ବର୍ତ୍ତମାନ ଟାଇମରେ ଆମର ଅବସ୍ଥା ଏଇଆ ହେଇଛି। ତ ଏବେଠୁ ନିଜ ଲାଇଫକୁ ବେଟର କରିବାରେ ଚେଷ୍ଟା କରନ୍ତୁ, ଯାହାଫଳରେ କି ଆପଣଙ୍କୁ ଭବିଷ୍ୟତରେ କିଛି ଅନୁତାପ କରିବାକୁ ନ ପଡ଼େ ବା ନିଜ ଲାଇଫ ପ୍ରତି ଭବିଷ୍ୟତରେ କିଛି ଚିନ୍ତା କରିବାକୁ ପଡ଼େ ନାହିଁ। ତ ସାଙ୍ଗମାନେ, ଏବେଠୁ ଡିସାଇଡ୍ କରନ୍ତୁ, ଏବେଠୁ ଶପଥ ନିଅନ୍ତୁ, ନିଜ ଲକ୍ଷ୍ୟକୁ ଭଲ ଭାବେ ସେଟ୍ କରନ୍ତୁ ଏବଂ ନିଜ ଜୀବନ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ନିଜ ଜୀବନକୁ ଗଢ଼ିବାରେ ଲାଗି ପଡ଼ନ୍ତୁ। ତ ସାଙ୍ଗମାନେ, ଲାଷ୍ଟ ମୁଁ ଗୋଟିଏ ଅନୁରୋଧ କରୁଛି, ଏଇ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, like, share, comment and subscribe କରିବାକୁ ଭୁଲିବେ ନାହିଁ। ତ ଏଇ ଭିଡ଼ିଓରେ ଆଜି ଏତିକିରେ ରହିଲି। ଜୟ ଜଗନ୍ନାଥ।